ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଏବଂ ବହୁତ ସମୟର ଗୋଟିଏ ନଜର ରହିଛି କି ଟ୍ରିବ୍ୟୁନାଲ ଯେଉଁ ପ୍ରକାର କ୍ଷେତ୍ର ପରିଦର୍ଶନ କରିବେ, ତଥ୍ୟ ଅନେକ ଗୁଡ଼ିଏ ତାଙ୍କ ଆଗରେ ରଖାଯିବ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି ଟ୍ରିବ୍ୟୁନାଲ ତରଫରୁ। ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଏବଂ କାଲିଠାରୁ 28 ଯାଏଁ କ୍ଷେତ୍ର ପରିଦର୍ଶନ କରିବେ। 8 ଦିନିଆ ଗସ୍ତରେ 30ଟି ସ୍ଥାନ ଦେଖିବେ ଟ୍ରିବ୍ୟୁନାଲ ଏବଂ ଏ 50 ଜଣିଆ ଟିମ୍ ଆସୁଛନ୍ତି। 8 ଦିନିଆ ଏ ଗସ୍ତ ରହୁଛି। 30ଟି ସ୍ଥାନ ସେମାନେ ପରିଦର୍ଶନ କରିବେ, କ୍ଷେତ୍ର ପରିଦର୍ଶନ କରିବେ। ଆସନ୍ତାକାଲିଠାରୁ 28 ଯାଏଁ ଏମାନେ ଏହି କ୍ଷେତ୍ର ପରିଦର୍ଶନ କରିବେ ଏବଂ ଟିମ୍ ଆଜି ଆସି ପହଞ୍ଚୁଛନ୍ତି ଓଡ଼ିଶାରେ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ହୁଏତ ଇଏ ସନ୍ଧ୍ୟା ସମୟରେ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କ୍ଷେତ୍ର ପରିଦର୍ଶନ କରିବେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୁଲି ଦେଖିବେ, କାହିଁକିନା ୟା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ମହାନଦୀର ଉପର ମୁଣ୍ଡରେ ଏମାନେ କ୍ଷେତ୍ର ପରିଦର୍ଶନ କରିସାରିଛନ୍ତି। ଟ୍ରିବ୍ୟୁନାଲର ଟିମ୍ କ୍ଷେତ୍ର ପରିଦର୍ଶନ କରିସାରିଛନ୍ତି, ଏବେ ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ, 28 ତାରିଖ ଯାଏଁ ଚାଲିବ। ଓଡ଼ିଶାରେ ମହାନଦୀ ଅବବାହିକାରେ କ୍ଷେତ୍ର ପରିଦର୍ଶନ ଏମାନେ କରିବେ ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ 50 ଜଣିଆ ପ୍ରତିନିଧି ମଣ୍ଡଳୀ ଆଜି ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିବେ। ମେ 20ରେ ଟ୍ରିବ୍ୟୁନାଲ ପ୍ରଥମେ ହୀରାକୁଦ ନଦୀବନ୍ଧ ଦେଖିବେ ଏବଂ ମେ 28ରେ ମହାନଦୀ ଡେଲ୍ଟା ରିଭର ସିଷ୍ଟମର ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ପରିଦର୍ଶନରେ ଗସ୍ତ ଶେଷ ହେବ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ପୂର୍ବରୁ ଆପଣ କହୁଥିଲେ ସନ୍ଧ୍ୟାବେଳକୁ ଟ୍ରିବ୍ୟୁନାଲର ଟିମ୍ ଆସିକି ପହଞ୍ଚିବେ ଏବଂ ଯେଉଁ ସ୍ଥାନ ଗୁଡ଼ିକ କୁହାଯାଇଛି ଏସବୁ ସ୍ଥାନକୁ ସିଧାସଳଖ ଦେଖିବେ। ଦୁଇଟି ପର୍ଯ୍ୟାୟରେ ତ ଛତିଶଗଡ଼ର ଉପର ମୁଣ୍ଡରେ ମହାନଦୀରେ ସେମାନେ ଦେଖି ସାରିଛନ୍ତି, କ୍ଷେତ୍ର ପରିଦର୍ଶନ କରିସାରିଛନ୍ତି। ତେଣୁ ଓଡ଼ିଶା ଯେତେବେଳେ ଆସୁଛନ୍ତି, ତେଣୁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟେ ଆମେ କହିବା ଶେଷ ଆଡ଼କୁ ଯାଉଛି ଗୋଟେ କିଛି ନିର୍ଣ୍ଣୟ ଆସିବା ପାଇଁ ଏବଂ ଟ୍ରିବ୍ୟୁନାଲଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ।
ଦେଖନ୍ତୁ, ମହାନଦୀ ଜଳ ବିବାଦ 2016 ମସିହା ଠାରୁ ଯେବେଠାରୁ ଆରମ୍ଭ ହେଲା, ସେଇ ଦିନରୁ ହିଁ ଜଣାପଡ଼ିଲା ଯେ ଛତିଶଗଡ଼ରେ ଅନେକ ଗୁଡ଼ିଏ ବ୍ୟାରେଜ ତିଆରି ହେଇଛି, ଅନେକ ଗୁଡ଼ିଏ ଡ୍ୟାମ୍ ତିଆରି ହେଇଛି, ଯାହା ଫଳରେ ମହାନଦୀର ପାଣିକୁ ସେମାନେ ଛତିଶଗଡ଼ରେ ଅଟକାଉଛନ୍ତି। ଯେତେବେଳେ ଛତିଶଗଡ଼ ସରକାର ଅନେକ ଗୁଡ଼ିଏ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ କରିଥିଲେ, ସେତେବେଳେ ସେମାନଙ୍କର ଉଦ୍ଦେଶ୍ୟ ରହିଥିଲା ବା ସେମାନେ ଲୋକଙ୍କୁ ଗୋଟିଏ କଥା କହିଥିଲେ ଯେ ତାହା କୃଷି ଉପଯୋଗୀ ଏବଂ କୃଷକଙ୍କୁ ଲାଭ ଦେବା ପାଇଁ ଏଭଳି ଡ୍ୟାମ୍ ବା ବ୍ୟାରେଜ ନିର୍ମାଣ ହେଉଛି। ସେମାନେ ଯେଉଁ CWCକି ମଧ୍ୟ ମିଛ ତଥ୍ୟ ଦେଇଥିଲେ ଯେ ସେମାନେ ଡ୍ୟାମ୍ ନିର୍ମାଣ କରୁଥିଲେ, କିନ୍ତୁ ବ୍ୟାରେଜ ନିର୍ମାଣ ହେବା କଥା କହିଥିଲେ, କାରଣ ବ୍ୟାରେଜ ମାଧ୍ୟମରେ ଜଳସେଚନ ହେବ, ଚାଷ ଜମିକୁ ଜଳ ଯିବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ମିଛ ଧରା ପଡ଼ିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ବିବାଦ ବଢ଼ିଲା, ସେତେବେଳେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କର ଦାବି ଆଗରେ ଦାବିକୁ ମାନି ସେ ୱାଟର ଟ୍ରିବ୍ୟୁନାଲ ଗଠନ କରିଥିଲେ। ଟ୍ରିବ୍ୟୁନାଲ ଏହାରି ଭିତରେ ତାର 5 ବର୍ଷର ଅବଧି ଶେଷ କରିସାରିଛି। ଆଉ ଥରେ ତାକୁ ତାର ଅବଧିକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କର ଆବେଦନ ପରେ, ନିବେଦନ ପରେ ଆଉ ଗୋଟିଏ ବର୍ଷ ପାଇଁ ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଯେତେବେଳେ କି ଗତ 5 ବର୍ଷ ଭିତରେ ଟ୍ରିବ୍ୟୁନାଲ କୌଣସି ସ୍ଥାନର କ୍ଷେତ୍ରକୁ ପରିଦର୍ଶନ କରିନଥିଲେ, ଏଥିପାଇଁ ବାରମ୍ବାର ଦାବି ମଧ୍ୟ ଉଠୁଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ତାଙ୍କର ଅବଧିକୁ ବୃଦ୍ଧି କରାଯାଇଛି, ଏ ଭିତରେ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକ୍ରମ କରାଯାଉଥିବା ଆପଣ ମଧ୍ୟ ଅନୁଭବ କରୁଥିବେ, ସମସ୍ତେ ମଧ୍ୟ ଆମେ ଅନୁଭବ କରୁଛେ। କାରଣ ଆପଣ ଦେଖିଥିବେ ଗତ ଏପ୍ରିଲ ମାସରେ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ର ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ର ଅନେକ ସ୍ଥାନକୁ ଯାଇଥିଲେ। ଗୋଟେ ପଟେ ଯେଉଁ ମହାନଦୀ ପଟରୁ, ଯେଉଁ ମଧ୍ୟପ୍ରଦେଶ ପଟରୁ ଯେଉଁଠି ମହାନଦୀର ଉତ୍ପତ୍ତି ସ୍ଥଳ, ସେଠି ସେ ଆଖପାଖ ଅଞ୍ଚଳ, ଦ୍ୱିତୀୟ ପଟେ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁଠି ରାୟଗଡ଼ ଓ ଆଖପାଖ ଅଞ୍ଚଳରେ ଯାହା ରହିଛି, ଯେଉଁ ଡ୍ୟାମ୍ ରହିଛି ରାୟଗଡ଼, ବିଲାସପୁର ଏବଂ ରାୟପୁର ପାଖାପାଖି ଯେଉଁ ଡ୍ୟାମ୍ ତିଆରି ହେଇଛି, ସେ ଡ୍ୟାମ୍ ଗୁଡ଼ିକୁ ବୁଲିଥିଲେ। ଏହାପରେ ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଗସ୍ତ। ତୃତୀୟ ପର୍ଯ୍ୟାୟ ଗସ୍ତ କ୍ରମରେ ଆଜି ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଆସି ପହଞ୍ଚିବେ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଜଷ୍ଟିସ୍ ଇନ୍ଦରମିତ କାଉର ଏବଂ ଜଷ୍ଟିସ୍ ରବି ରଞ୍ଜନ, ଏମାନେ ଆଜି ଏଠାରେ ପହଞ୍ଚିବେ। ତାଙ୍କ ସହିତ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଇଏ ଟୋଟାଲ ଟିମ୍ ଯେଉଁ 50 ଜଣିଆ ଟିମ୍, ଏ ଟିମ୍ରେ ଛତିଶଗଡ଼ର ଜଳସମ୍ପଦ ଅଧିକାରୀ, ଓଡ଼ିଶାର ଜଳସମ୍ପଦ ବିଭାଗର ଅଧିକାରୀ, ସ୍ପେଶାଲିଷ୍ଟ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆସେସମେଣ୍ଟ କରିବେ ଟୋଟାଲ ଜଳ କିଭଳି ଭାବରେ ବଣ୍ଟନ ହେଉଛି ବା ଜଳ କେତେ ଆସୁଛି, କେତେ ଯାଉଛି, କେତେ ରହୁଛି, ତାକୁ ଆସେସମେଣ୍ଟ କରିବେ। ତା ସହିତ ଆହୁରି ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ରହିବେ।
ବିଲକୁଲ ପ୍ରଶାନ୍ତ, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ରହୁଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ଯେତେବେଳେ ଆସିକି ଆଜି ସନ୍ଧ୍ୟାରେ ପହଞ୍ଚୁଛନ୍ତି ଟିମ୍, ଟ୍ରିବ୍ୟୁନାଲର ଟିମ୍ ଆସି ପହଞ୍ଚୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣମାନେ?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ନୁହେଁ, ମୁଁ ମୁଖପାତ୍ର। ଆଜି ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେତେବେଳେ ଟିମ୍ ଆସିକି ପହଞ୍ଚିବେ ସନ୍ଧ୍ୟାବେଳେ, ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଝାରସୁଗୁଡ଼ାର ଜିଲ୍ଲା ସଂସ୍କୃତି ଭବନରେ ଗୋଟେ ଆପଣ କନସଲଟେସନର ଆୟୋଜନ କରାଯାଇଛି ମହାନଦୀର ସମସ୍ୟା ସମ୍ପର୍କରେ। ସେଠାରେ ଟେକ୍ନିକାଲ ଏକ୍ସପର୍ଟ, ବୁଦ୍ଧିଜୀବୀ ଏବଂ ମହାନଦୀ ନଦୀ ଓ ପରିବେଶକୁ ନେଇ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସମସ୍ତେ ସେଠି ରହିବେ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ, ସଂଯୋଜକ ବିଜୟ ପ୍ରଧାନ ଏବଂ ଆମର ମହାନଦୀ ବଞ୍ଚାଅ ଆନ୍ଦୋଳନର ଅନ୍ୟାନ୍ୟ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ ସେଠି ଆଜି ସେ କନସଲଟେସନ କାର୍ଯ୍ୟକ୍ରମରେ ରହିବେ। ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ, ମହାନଦୀର ଯେତେବେଳେ ସମସ୍ୟା ହେଇଥିଲା ସେ ସମୟରେ ପ୍ରଥମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ନିଜର ଦାୟିତ୍ୱ ନିର୍ବାହ ପୂର୍ବକ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଦିଲ୍ଲୀରୁ ପୁଣି ଥରେ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିଥିଲା, ଯାହାର ଫଳସ୍ୱରୂପ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲର ପାଖାପାଖି 3.5 ବର୍ଷ ବର୍ତ୍ତମାନ ବିତି ଯାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଅନ୍ତରୀଣ ଆଦେଶ ଆସିଲା ନାହିଁ ଏବଂ ଡାଟା ମଧ୍ୟ ଆପଣଙ୍କର ସେୟାର ହେଇପାରିଲାନି ରାଜ୍ୟର ଏବଂ ସିଡବ୍ଲ୍ୟୁସିର, ଯାହାଫଳରେ ଆପଣଙ୍କର ଟ୍ରିବ୍ୟୁନାଲର ଗୋଟେ ଟିମ୍ ଆସିକି ସେମାନେ ସବିଶେଷ ଅନୁଧ୍ୟାନ କରୁଛନ୍ତି। ମୋର ଏଠି ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସେ ଛତିଶଗଡ଼ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ ଏବଂ କେନ୍ଦ୍ର ସରକାର ହୁଅନ୍ତୁ, ସର୍ବପ୍ରଥମ ମୋର ଦାବି ରହିବ ଯେ ନନ୍ ମନସୁନ ପିରିୟଡରେ ଆପଣଙ୍କର ମହାନଦୀର ଇ ଫ୍ଲୋ should maintain positively. ଆପଣଙ୍କର ନଦୀ ଗୋଟେ ପ୍ରବାହ ନଦୀ, ଯୋଉଠି ନଦୀରେ ପାଣି ବହୁନାହିଁ ତାକୁ ନଦୀ କୁହାଯିବ ନାହିଁ।
ହୁଁ ହୁଁ
ଯେହେତୁ କଲମା ପାଖରେ ମହାନଦୀକୁ ମାରି ଦିଆଯାଇଛି, 64ଟି ଯାକ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଛି, ତେଣୁ ସେଠି ମହାନଦୀକୁ ଆପଣ ହତ୍ୟା କଲେ, ମହାନଦୀକୁ ଆପଣ ମାରିଦେଲେ, ସେଠି ଆଉ ନଦୀ ନାହିଁ।
ଆଚ୍ଛା, ଆଜ୍ଞା, ହୁଁ ହୁଁ ହୁଁ
ନଦୀ ତ ଯେତେବେଳେ ନଦୀରେ ପାଣି ପ୍ରବାହ ହବନି, ତେଣୁ ସେଠି ନଦୀଟା ମରିଗଲା ସେଠି, ଆଉ ଆପଣ ତାକୁ ନଦୀ କହିପାରିବେ ନାହିଁ।
ହୁଁ ହୁଁ
ତେଣୁକରି ପ୍ରଥମ କଥା ହେଲା ଟ୍ରିବ୍ୟୁନାଲ ତା ବାଟରେ ଚାଲିଛି, ଆପଣଙ୍କର ସୁପ୍ରିମକୋର୍ଟରେ କେସ୍ ମଧ୍ୟ ରହିଥିଲା ଏବଂ ସରକାର ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସିଡବ୍ଲ୍ୟୁସି ତାଙ୍କ କାର୍ଯ୍ୟକ୍ରମ, କିନ୍ତୁ କେନ୍ଦ୍ର ସରକାର, ଛତିଶଗଡ଼ ସରକାର, ଓଡ଼ିଶା ସରକାର ସମସ୍ତେ ମିଳିତ ଭାବରେ ଉଦ୍ୟମ କରନ୍ତୁ ଏବଂ କେନ୍ଦ୍ର ସରକାର ଏହାର ଦାୟିତ୍ୱ ନିଅନ୍ତୁ ଯେ ମହାନଦୀରେ
ହୁଁ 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 ନିଶ୍ଚିତ ଭାବରେ, ବିଲକୁଲ। ଇଏ ଆଶାବାଦୀ ତ ସମସ୍ତେ ରହିଛନ୍ତି ଏବଂ ଓଡ଼ିଶାବାସୀ ବି ଏ ଆଶାରେ ରହିଛନ୍ତି କି ଯେଉଁ ଲମ୍ବା ସମୟ ଆପଣ ଯାହା କହିଲେ, ଇଏ ଗୋଟେ ଖୁବ୍ ଅଧିକ ସମୟ ଆ ଭିତରେ ଅତିବାହିତ ହେଇସାରିଲାଣି ଏବଂ ଟ୍ରିବ୍ୟୁନାଲ ଏଥରକ ଯେହେତୁ କ୍ଷେତ୍ର ପରିଦର୍ଶନ କରିଛନ୍ତି ଆଉ ତଥ୍ୟ ଉପସ୍ଥାପନ କରାଯିବ ବୋଲି କୁହାଯାଉଛି, ଛତିଶଗଡ଼ ତରଫରୁ କିଛି ତଥ୍ୟ ଉପସ୍ଥାପନ କରାଯାଇଥିବ, ଓଡ଼ିଶା ତରଫରୁ ବି ତଥ୍ୟ ଉପସ୍ଥାପନ କରାଯିବ। କିନ୍ତୁ ୟାର ଭିତରେ ଯେଉଁ ପ୍ରକାର ଆମେ ଦେଖିଲେ ଯେତେବେଳେ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ ଉପରମୁଣ୍ଡରେ ମହାନଦୀର ଯେତେବେଳେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲର ଟିମ୍, ଅନେକ ଗୁଡ଼ିଏ ଚାଲାକି ବି ଆମେ ଦେଖିଲେ କି ଗୋଟିଏ ଗେଟ୍ ଖୋଲିଦେବା ଏବଂ କିଛି ମାତ୍ରାରେ ପାଣି ଛାଡ଼ିଦେବା ଛତିଶଗଡ଼ ତରଫରୁ ଏବଂ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିବା, ଇଏ ସବୁ ବି କରାଗଲା। କିନ୍ତୁ ଯେଉଁ ଡାଟା ବା ଯେଉଁ ତଥ୍ୟ କଥା ଆପଣ କହୁଛନ୍ତି, ଯାହାକି ଓଡ଼ିଶା ତରଫରୁ ବି ଉପସ୍ଥାପନ କରାଯିବ ଟ୍ରିବ୍ୟୁନାଲଙ୍କ ଆଗରେ, ଯାହା ମୋ ପାଖରେ ସୂଚନା ରହୁଛି, ଇଏ ସବୁ ହେଲ୍ପ କରିବ, ଇଏ ସବୁ ଟିକେ ସାହାଯ୍ୟ କରିବ ଏକ୍ଜାକ୍ଟ ଜିନିଷ ବା ପ୍ରକୃତରେ ତଥ୍ୟ କ'ଣ ରହିଛି, ସାରା ବର୍ଷର ଚିତ୍ର କ'ଣ ରହିଥାଏ ଏବଂ ଆଜି ପର୍ଯ୍ୟନ୍ତ ଡ୍ୟାମ୍ ଏବଂ ବ୍ୟାରେଜ ଗୁଡ଼ିକ ଛତିଶଗଡ଼ ପଟେ ତିଆରି ହେଲା ପରେ ଓଡ଼ିଶାର ସ୍ଥିତି କ'ଣ ରହିଛି, ତାର ବିଲକୁଲ ପ୍ରାଞ୍ଜଳ ଚିତ୍ର ଟ୍ରିବ୍ୟୁନାଲ ଦେଖିପାରିବେ ଯେଉଁ ତଥ୍ୟ ତାଙ୍କୁ ଉପସ୍ଥାପନ କରାଯିବ। ତା ଛଡ଼ା କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଖାଲି ଆଖିରେ ବି ଦେଖିପାରିବେ।
ନାଇଁ, ଏଇଠି ମୁଁ କଥା କହିବାକୁ ଚାହେଁ, ଆପଣଙ୍କ ଘରେ ଯେତେବେଳେ ଆପଣ ସିସିଟିଭି ସର୍ଭେଲାନ୍ସରେ ଅଛି, ଆପଣ ସବୁ ଜିନିଷ ଦେଖିପାରୁଛନ୍ତି।
ଆଜ୍ଞା ଆଜ୍ଞା
ତେଣୁକରି ଛତିଶଗଡ଼ର ଯେତେ ଗୁଡ଼ିଏ ବ୍ୟାରେଜ ରହିଛି ତାର ସେଠି ସମ୍ପୂର୍ଣ୍ଣ ସବିଶେଷ ସ୍ଥିତି pit by pit, minute to minute ତଥ୍ୟ କାହିଁକି ସିଡବ୍ଲ୍ୟୁସି ପାଖରେ ନାହିଁ?
ଆଜ୍ଞା, ହୁଁ ହୁଁ ହୁଁ
ଯେ ସେଠି ଗେଟ୍ ଯଦି ବନ୍ଦ ରହିଲା, ସେଠି କଣ ସିସିଟିଭି ଲାଗିପାରିବନି?
ହୁଁ ହୁଁ
ସେଠି କେତେ ପାଣି ଫ୍ଲୋ ହେଲା ତାର ହିସାବ କଣ ସିଡବ୍ଲ୍ୟୁସି ରଖିବନି?
ହୁଁ
ତାହେଲେ ଅସୁବିଧା କୋଉଠି ରହିଲା? ଏଠି କେବଳ
ସିଡବ୍ଲ୍ୟୁସି ପାଖରେ ତଥ୍ୟ ନାହିଁ ବୋଲି ଆପଣଙ୍କ କହିବା କଥା କି ସିଡବ୍ଲ୍ୟୁସି ଯେତିକି ତଥ୍ୟ ରଖିବା କଥା ସେତିକି ତଥ୍ୟ ବର୍ତ୍ତମାନ?
ଆଦୌ ରଖୁନାହିଁ, ତାଙ୍କ ଦାୟିତ୍ୱ ସେମାନେ ଠିକ ସେ ନିଭେଇ ନାହାନ୍ତି।
ଆଜ୍ଞା ଆଜ୍ଞା, ହୁଁ, ଇଏ ପ୍ରଭାବ ପକେଇବ କି?
ତେଣୁ ମୋର ଏଠି ନିବେଦନ ରହିବ, ଗୋଟିଏ ସେକେଣ୍ଡ, ମୋର ଏଠି ନିବେଦନ ରହିବ ଯେ ମହାନଦୀ ଟ୍ରିବ୍ୟୁନାଲ ପ୍ରଥମେ ଏକ ଅନ୍ତରୀଣ ଆଦେଶ ଦିଅନ୍ତୁ ଯେ ଯାହା ମହାନଦୀ ଗୋଟେ ନଦୀ, ନଦୀ ଯଦି ପ୍ରବାହକୁ ଆପଣ କେହି ବନ୍ଦ କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା, ହୁଁ
ଅନ୍ତତଃ ପକ୍ଷେ ମହାନଦୀର ମିନିମମ୍ ଫ୍ଲୋ, ଯେତିକି ସର୍ବନିମ୍ନ ପ୍ରବାହ ହବା ଦରକାର, that should be maintain.
ହୁଁ
ଏଇଟା ପ୍ରଥମ କଥା।
ହୁଁ
ଏଇଟା ମୁଁ ଓଡ଼ିଶା କହୁନାହିଁ, ଛତିଶଗଡ଼ କହୁନାହିଁ, ଦେଶ କଥା କହୁନାହିଁ, ମୁଁ ଏଠି ଗୋଟେ ମହାନଦୀର ତାର ଆପଣ ଗୋଟେ ଜଷ୍ଟିସ ଦିଅନ୍ତୁ ନା, ଗୋଟେ ନଦୀକୁ ତାକୁ ପ୍ରବାହ କରିବାକୁ ଦିଅନ୍ତୁ ନା।
ହୁଁ ହୁଁ ହୁଁ
ପ୍ରଥମ କଥା ହେଲା ମହାନଦୀରେ ପୁରା ପାଣି ପ୍ରବାହ ହବା ଦରକାର। ସେଥିରେ ହୀରାକୁଦ, ଏଇଠି ଗୋଟେ ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଯେ ହୀରାକୁଦ ବନ୍ଧକୁ ପାଣି ଆସିବା ଦରକାର। ହୀରାକୁଦ ବନ୍ଧ is national project, ଏଇଟା ଭାରତର ଗୋଟେ ଜାତୀୟ ପ୍ରକଳ୍ପ।
ହୁଁ ହୁଁ
ଯେତେବେଳେ 1947 ମସିହାରେ ତାର ରିପେୟାର କରାଯାଇଥିଲା, ସେତେବେଳେ ଯୋଉ ଅନୁଯାୟୀ ଦିଆଯାଇଥିଲା ପାଣି ଆସିବା ପାଇଁ, ସେତିକି ଦିଆଯାଉ ନା, ସେତିକି ଯଦି ଦିଆଯାଏ, ମୁଁ ଓଡ଼ିଶା କଥା କହୁନାହିଁ, ଛତିଶଗଡ଼ କଥା।
ହୁଁ ବିଲକୁଲ। କିନ୍ତୁ ଯୋଉ ଯେତିକ ତଥ୍ୟ ଉପସ୍ଥାପନ କରାଯିବ, ବର୍ଷା ଜଳ ପ୍ରବାହ ମହାନଦୀରେ ବର୍ଷା ଦିନରେ ସ୍ଥିତି କ'ଣ ରହିଥାଏ, ଗଚ୍ଛିତ ଜଳର ପରିମାଣ କେତେ ରହିଥାଏ ଏବଂ ଯେଉଁଟାକି ରହିଥାଏ ସବୁ ସମୟ ରହିବା କଥା, ପୂର୍ବ ଦିନମାନଙ୍କରେ କ'ଣ ରହୁଥିଲା, ବର୍ତ୍ତମାନର ସ୍ଥିତି କମ୍ପାରିଜନ୍ ବି ଗୋଟେ ରହୁଛି, ଏବଂ ତା ଛଡ଼ା ଖରାଦିନେ ଗ୍ରୀଷ୍ମ ଋତୁରେ କେତେ ଜଳ ବର୍ତ୍ତମାନ ଉପଲବ୍ଧ ହେଉଛି, ଗୋଟେ ରିପୋର୍ଟ ବି ଟ୍ରିବ୍ୟୁନାଲକୁ ଦିଆଯିବାର ଯୋଜନା ରହୁଛି। ଆପଣ ଯାହା କହୁଛନ୍ତି କି ଇଏ ଯେଉଁ CWC ଆହୁରି ଅଧିକ ଟିକେ ତଥ୍ୟ ପ୍ରମାଣ ରଖିବାର ଆବଶ୍ୟକତା ରହୁଛି, ହୁଏତ ଯଦି ରଖିଥିବେ ପାଖରେ ଯୋଗାଡ଼ କରିଥିବେ ତାହେଲେ ଟ୍ରିବ୍ୟୁନାଲଙ୍କ ସାମ୍ନାରେ ପ୍ରକୃତ ତଥ୍ୟ ସେମାନେ ଉପସ୍ଥାପନ କରିପାରିବେ, ଅଦରୱାଇଜ ୟାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କ୍ଷେତ୍ର ପରିଦର୍ଶନରୁ ବହୁତ କିଛି ତଥ୍ୟ ପାଇପାରିବେ ଟ୍ରିବ୍ୟୁନାଲ, ଶ୍ରୀଯୁକ୍ତ ବିଷୋୟୀ?
ନିଶ୍ଚିତ ଭାବରେ କ୍ଷେତ୍ର ପରିଦର୍ଶନ କରିବା ଦରକାର, କିନ୍ତୁ କ୍ଷେତ୍ର ପରିଦର୍ଶନରେ ଯାହା ସଠିକ ତଥ୍ୟ, 100% ସଠିକ ତଥ୍ୟ ତାଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା। ହୁଁ ହୁଁ ହୁଁ
ଯଦି 100% ସଠିକ ତଥ୍ୟ ନହବ, ଆପଣ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ନ୍ୟାୟିକ ବ୍ୟବସ୍ଥା ଚାଲୁଛି, ସେତେବେଳେ ଆପଣଙ୍କୁ ଦରକାର ମାନେ ସଠିକ ତଥ୍ୟ ଦରକାର ଏବଂ ଆପଣଙ୍କର ପ୍ରମାଣ ଦରକାର।
ହୁଁ ହୁଁ
ଯଦି ଆପଣଙ୍କର ସଠିକ ପ୍ରମାଣ ସଠିକ ତଥ୍ୟ ନହେଲା, ତାହେଲେ ନିଶ୍ଚିତ ଭାବରେ ଯୋଉ ଆପଣଙ୍କର ରାୟ ଭୁଲ ଆସିବ।
ହୁଁ ହୁଁ
ତେଣୁ ଆପଣ ଯେତେବେଳେ ମୁଁ ଆହୁରି ମଧ୍ୟ କହିଛି, ଯଦି ଆପଣଙ୍କ ଘରେ ଗୋଟେ ସିସିଟିଭିରେ ଆପଣଙ୍କ ପାଖରେ ଡାଟା ରହିପାରୁଛି, ତାହେଲେ ଏଡେ ଏଡେ ବ୍ରିଜ ଜାମ୍ କରିଛନ୍ତି, ତାଙ୍କର କେତେ ଫ୍ଲୋ ଆସିଲା, କେତେ ଇନଫ୍ଲୋ ହେଲା, କେତେ ଜାମ୍ରେ ଆଉଟଫ୍ଲୋ ହେଲା, ସେଟା ସିସିଟିଭିରେ ରହୁ, ଆଉ ପାଣିର ଯୋଉ ଅଛି ପ୍ରଭାବ ତାକୁ ଡାଟା ରହୁ। ତେଣୁକରି ବର୍ତ୍ତମାନ କେନ୍ଦ୍ର ସରକାର ଦାୟିତ୍ୱ ନିଅନ୍ତୁ, ଉଭୟ ରାଜ୍ୟ ସରକାର ମାନଙ୍କୁ।
ବିଲକୁଲ ଆଜ୍ଞା, ଆମେ ଆଶା କରିବା ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ, ଆପଣ ଯାହା କହୁଛନ୍ତି ସେ କଥାରେ ଆମେ ବି ଏକମତ କି ଯାହା ପ୍ରକୃତ ତଥ୍ୟ ରହିଛି ସେ ଉପସ୍ଥାପନ ହେବା ଦରକାର ଟ୍ରିବ୍ୟୁନାଲଙ୍କ ପାଖରେ। ଏବଂ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ବି ଆମ ସହିତ ଲଗାତାର ଭାବେ ରହିଛନ୍ତି। ପ୍ରଶାନ୍ତ, ଯାହା ଶ୍ରୀଯୁକ୍ତ ବିଷୋୟୀ କହୁଛନ୍ତି, ଯେଉଁ ତଥ୍ୟ ବା ଯେଉଁ କାଗଜପତ୍ର, ଯେଉଁ ଡିଟେଲ୍ସ, ଯେଉଁ ଡାଟା କଥା କୁହାଯାଉଛି, ପେପର ୱାର୍କ କେତେ ହେଇଛି ଏବଂ ସେଗୁଡ଼ିକୁ କେମିତି ଉପସ୍ଥାପନ କରାଯାଉଛି ଟ୍ରିବ୍ୟୁନାଲଙ୍କ ଆଗରେ, ଇଏ ବହୁତ ବଡ଼ ଗୋଟେ ଗୁରୁତ୍ୱ ବହନ କରୁଛି। କାହିଁକିନା ଛତିଶଗଡ଼ ପଟର ଭିଜିଟ୍ ସରିଛି, ଓଡ଼ିଶା ପଟର ଭିଜିଟ୍ ସରିବ, ତ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯେତେବେଳେ ଆସୁଛି ତ ଆମ ତରଫରୁ ବଳିଷ୍ଠ ତଥ୍ୟ ଉପସ୍ଥାପନ ହେବା ଦରକାର, ସମସ୍ତେ ଏଥିପାଇଁ ଲାଗି ପଡ଼ିବା ଦରକାର ଓଡ଼ିଶା ତରଫରୁ।
ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଯେତେବେଳେ ଗ୍ରାଉଣ୍ଡକୁ ସେମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା ପାଇଁ ଆସୁଛନ୍ତି, ଗ୍ରାଉଣ୍ଡ ଜିରୋରେ ସେମାନେ ଛତିଶଗଡ଼ ପଟରୁ ମଧ୍ୟ ଦେଖିଲେ, ବର୍ତ୍ତମାନ ଓଡ଼ିଶାର ମଧ୍ୟ 30ଟି ସ୍ଥାନକୁ ଯିବେ। ଯେଉଁ କଥା ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ ଯେ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଲମା ବ୍ୟାରେଜ ନିକଟରେ ଓଡ଼ିଶାରେ ମହାନଦୀକୁ ମାରି ଦିଆଯାଇଛି, ଏକଥା ସତ। କିନ୍ତୁ କଥା ହେଉଛି ତଥ୍ୟ ଯେଉଁ ଦେବା କଥା CWC ନିକଟରେ ମଧ୍ୟ ତଥ୍ୟ ରହିବାର ଆବଶ୍ୟକତା ରହୁଛି। କାରଣ ଆମେ ଯେତେବେଳେ ମହାନଦୀ ପ୍ରସଙ୍ଗ ଆସିଲା, ଆମେ ସେତେବେଳେ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇଥିଲୁ, ଛତିଶଗଡ଼କୁ ଯାଇଥିଲୁ, ସରାଡିହି ନିକଟରେ, ସରାଡିରେ ଯେଉଁ ବ୍ୟାରେଜ କମ୍ ଡ୍ୟାମ୍ ବନିଛି, ସରାଡିହି ନିକଟରେ ଗୋଟେ ଗଜ ଅଫିସ୍ ଅଛି, ହୀରାକୁଦ ଡ୍ୟାମ୍ର ମଧ୍ୟ ଗୋଟେ ଗଜ ଅଫିସ୍ ଅଛି।
ଓକେ।
ତେଣୁ ଆମେ ସେଠାରେ ଦେଖିଥିଲୁ ସେ ଅଫିସ୍ ବନ୍ଦ ରହିଥିଲା, ସେଠି କୌଣସି କର୍ମଚାରୀ ନଥିଲେ।
ହୁଁ ହୁଁ
ତ ଯେହେତୁ ଗୋଟେ ସୁବିଧା ଅଛି ଆମର ହୀରାକୁଦର, ସେଠି ମଧ୍ୟ ପ୍ରୋଜେକ୍ଟ ପାଇଁ କେତେ ପାଣି ଆସୁଛି ନ ଆସୁଛି ତାକୁ ଦେଖିବା ପାଇଁ ସେଠି ଅଧିକାରୀ ରହିବାର ଆବଶ୍ୟକତା ରହିଛି। ତେଣୁ ଏ କଥାର ତଥ୍ୟ ମଧ୍ୟ ଠିକ୍ ହିସାବରେ ଆକଳନ କରିବା ବା ତାକୁ ସଂଗ୍ରହ କରିକିରି CWC ଦେବାର ଆମର ଓଡ଼ିଶା ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି, ସମାନ ଦାୟିତ୍ୱ ଛତିଶଗଡ଼ ସରକାରଙ୍କର ମଧ୍ୟ ରହିଛି।
ହୁଁ
ତେଣୁ ବର୍ତ୍ତମାନ ଯେହେତୁ ବିଳମ୍ବ ହେଲେ ମଧ୍ୟ ଟ୍ରିବ୍ୟୁନାଲ ଆସିଛି, ଗ୍ରାଉଣ୍ଡକୁ ଆସିଛି, ଗ୍ରାଉଣ୍ଡର ତଥ୍ୟ ହାସଲ କରୁଛି। ଆସନ୍ତାକାଲି ଠାରୁ ଆରମ୍ଭ ହେବ ତାଙ୍କର ଗସ୍ତ, 28 ତାରିଖ ପର୍ଯ୍ୟନ୍ତ ଚାଲିବ ତୃତୀୟ ପର୍ଯ୍ୟାୟର ଗସ୍ତ। ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ ଗସ୍ତ ସରିଛି। ତେଣୁ ଆମେ ଆଶା କରିବା ଯେହେତୁ ଛତିଶଗଡ଼ ଗସ୍ତ ସରିସାରିଛି ଏବଂ ଓଡ଼ିଶାର ଗସ୍ତ ସରିଲା ପରେ ସେମାନେ ବାସ୍ତବ ଚିତ୍ରକୁ ଯେତେବେଳେ ନିଜ ଆଖିରେ ଦେଖିବେ, ଆକଳନ କରିବେ, ଯେହେତୁ ଆସେସମେଣ୍ଟ ପାଇଁ ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଜଷ୍ଟିସ୍ ମାନେ ମଧ୍ୟ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଫାଇନାଲ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିବାର ସମ୍ଭାବନା ସୃଷ୍ଟି ହେଉଛି।
ହୁଁ ବିଲକୁଲ
ଆଉ ନିଶ୍ଚିତ ଭାବରେ ଯେଉଁ ମିଟର ଅର୍ଡର କଥା କୁହାଯାଉଛି, CWC metre order ମଧ୍ୟ କୌଣସି ମୁହୂର୍ତ୍ତରେ କରିବାର ଆବଶ୍ୟକତା ମଧ୍ୟ ରହିଛି।
ବିଲକୁଲ ପ୍ରଶାନ୍ତ, ଏବଂ ଆମେ ଆଶା କରିବା CWC ପର୍ଯ୍ୟାପ୍ତ ତଥ୍ୟ ଉପସ୍ଥାପନ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି ଓଡ଼ିଶା ପାଖରେ ଏବଂ ଜଳ କେତେ ପରିମାଣର ଗଚ୍ଛିତ ରହିଥିବା କଥା କୁହନ୍ତୁ, ବର୍ଷା ଋତୁର ସ୍ଥିତି ଏବଂ ଗ୍ରୀଷ୍ମ ଋତୁର ସ୍ଥିତି କ'ଣ ରହୁଛି ଏବଂ କଲମାରେ କେଉଁ ପ୍ରକାର ମହାନଦୀକୁ ମାରି ଦିଆଯାଇଛି ଏବଂ ଓଡ଼ିଶାର ଲୋକମାନେ ବା ରାଜ୍ୟବାସୀଙ୍କ ପାଇଁ କେତେ ପ୍ରକାର ଅସୁବିଧା ସୃଷ୍ଟି ହେଇଛି ଏଥିପାଇଁ, ଏ ସବୁକୁ ଯେତେବେଳେ କ୍ଷେତ୍ର ପରିଦର୍ଶନ କରିବେ ପ୍ରଶାନ୍ତ, ଆମେ ଆଶା କରିବା ନିଜ ଆଖିରେ ତ ଦେଖିବେ, ସେଇ ଅନୁସାରେ ତଥ୍ୟ ବି ଉପସ୍ଥାପନ କରାଯାଉ। ଏବଂ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ମୁଖପାତ୍ର ରହିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଏବଂ ଆଲୋଚନା କରୁଥିଲେ ଆମ ସହିତ। ଏବଂ ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କ ଉପରେ ନଜର ରହିଛି, 30ଟି ସ୍ଥାନ ଏମାନେ ପରିଦର୍ଶନ କରିବେ ଏବଂ 8 ଦିନିଆର ଇଏ ଗସ୍ତ ରହିଛି। ଏବଂ ଏ ବାବଦରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ଶୁଣିନେବା।
ସେମାନେ ଝାରସୁଗୁଡ଼ା ପହଞ୍ଚିବେ ଆଜି ସନ୍ଧ୍ୟାବେଳେ।
ଏବଂ 28 ତାରିଖ ପର୍ଯ୍ୟନ୍ତ 9 ଦିନ ଧରିକି ଓଡ଼ିଶାରେ ସେମାନେ ମହାନଦୀର ସ୍ଥିତିକୁ ଆକଳନ କରିବେ, ପରିଦର୍ଶନ କରିବେ। ସେହି ପରିପ୍ରେକ୍ଷୀରେ ଆଜି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଝାରସୁଗୁଡ଼ା ଯାଉଛୁ ଏବଂ ଝାରସୁଗୁଡ଼ାରେ ଆସନ୍ତାକାଲି କନକତୋରା ପାଖରେ କେଲୋ ନଦୀ, ଯାହା ହେଉଛି ମହାନଦୀର ଉପନଦୀ, ସେଇ କେଲୋ ନଦୀ କୂଳରେ ଆମେ ଏକ ସତ୍ୟାଗ୍ରହ ଆୟୋଜନ କରିଛୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ଯେ ମହାନଦୀ ଟ୍ରିବ୍ୟୁନାଲ 5 ବର୍ଷ ଭିତରେ କୌଣସି ଅନ୍ତରୀଣ ରାୟ ଦେଲେ ନାହିଁ ଏବଂ ମହାନଦୀର ଯେଉଁ ପ୍ରବାହ ବା ସ୍ରୋତ ତାକୁ ମଧ୍ୟ ଏନସିଓର କଲେ ନାହିଁ, ଯାହାଫଳରେ କି ତଳ ମୁଣ୍ଡରେ ହୀରାକୁଦ ତଳେ ଏବଂ ହୀରାକୁଦକୁ ଯେତିକି ପାଣି ଆସିବା କଥା, ହୀରାକୁଦ ତଳେ ଯେତିକି ପାଣି ମହାନଦୀର ରହିବା କଥା, ତାହା ଆଜି ଦିନରେ ନାହିଁ। ଫଳରେ ପିଇବା ପାଣି, ଜଳସେଚନ ଏବଂ ଅନ୍ୟାନ୍ୟ ଯେଉଁ ପରିବେଶ ଉପରେ ଯେଉଁ ପ୍ରଭାବ, ଏହା ଅତ୍ୟନ୍ତ ଉଦ୍ବେଗଜନକ ଭାବରେ ଆଜି ସ୍ଥିତିକୁ ଆସିଛି। ସେହି ଦୃଷ୍ଟିରୁ ମହାନଦୀ ବଚାଓ ଆନ୍ଦୋଳନ ଏଇ କାର୍ଯ୍ୟକ୍ରମ କରୁଛି, ସତ୍ୟାଗ୍ରହ କରୁଛି, ଦୃଷ୍ଟି ଆକର୍ଷଣ କରିବା ପାଇଁ ଟ୍ରିବ୍ୟୁନାଲର ଯେ କିଭଳି ଭାବରେ ମହାନଦୀର ସ୍ରୋତ ଅଣମୌସୁମୀ ସମୟରେ ବଳବତ୍ତର ରହୁ, ଯେତିକି ପାଣି ଆମ ଦରକାର ଅଣମୌସୁମୀ ସମୟରେ ସେତିକି ପାଣି କେମିତି ଆସୁ, ସେଥିପାଇଁ ଟ୍ରିବ୍ୟୁନାଲ ବିହିତ ପଦକ୍ଷେପ ନିଅନ୍ତୁ। ସେଇଥିପାଇଁ ଆମେ ଏଇ ସତ୍ୟାଗ୍ରହ ଆୟୋଜନ କରୁଛୁ। ମହାନଦୀ
ଏବଂ ପୁରା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ଟ୍ରିବ୍ୟୁନାଲ ଆଗକୁ ଯାଇକି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ତଥ୍ୟ ଉପସ୍ଥାପନ କଥା କୁହାଯାଉଛି ସେ ତଥ୍ୟକୁ କେତେ ବଳବତ୍ତର କରି ଉପସ୍ଥାପନ କରାଯାଉଛି, କ'ଣ କ'ଣ ତଥ୍ୟ ଉପସ୍ଥାପନ କରାଯାଉଛି ଏବଂ କ୍ଷେତ୍ର ପରିଦର୍ଶନରୁ ଟ୍ରିବ୍ୟୁନାଲକୁ କ'ଣ ସବୁ ତଥ୍ୟ ନିଜ ଆଖିରେ ଦେଖିବା ପାଇଁ ମିଳୁଛି, ଏସବୁ ଉପରେ ବର୍ତ୍ତମାନ ଆଗକୁ ନଜର ଅଛି।